ଟ୍ରକ ମାଡ଼ିଯାଇ ମହିଳା ଶ୍ରମିକ ଗୁରୁତର ହୋଇଛନ୍ତି। ରାୟଗଡ଼ା ସହରରେ 326 ନମ୍ବର ଜାତୀୟ ରାଜପଥ ଉପରେ ଥିବା ଫ୍ଲାଏଓଭରରେ ଏକ ଟ୍ରକ ମାଡ଼ିଯାଇ ଜଣେ ମହିଳା ଶ୍ରମିକ ଗୁରୁତର ଆହତ ହୋଇଛନ୍ତି। ତାଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ମହିଳା ଶ୍ରମିକ ଜଣକ ହେଲେ କାମ୍ପୁଲି ତାଡ଼ିଙ୍ଗି ଓ ତାଙ୍କ ଘର ରାୟଗଡ଼ା ବ୍ଲକ ରପା ଗ୍ରାମରେ। ଘଟଣାରୁ ପ୍ରକାଶ ଯେ, ରାୟଗଡ଼ା ସହରରେ ନିର୍ମାଣ କାର୍ଯ୍ୟରେ ନିୟୋଜିତ ଥିବା ମହିଳା ଶ୍ରମିକ କାମ୍ପୁଲି ଆଜି ସନ୍ଧ୍ୟାରେ କାମ ସାରି ଚାଲି ଚାଲି ଘରକୁ ଫେରୁଥିଲେ। ଚାଲି ଚାଲି ଘରକୁ ଫେରିବା ସମୟରେ ଅପର ପାର୍ଶ୍ୱରୁ ଆସୁଥିବା ଏକ ଟ୍ରକ୍ ତାଙ୍କ ଉପରେ ମାଡ଼ି ଯାଇଥିଲା। ଫଳରେ ମହିଳା ଶ୍ରମିକ ଜଣକ ଗୁରୁତର ଆହତ ହୋଇଥିଲେ। ତାଙ୍କର ଗୋଡ଼, ହାତ ସମେତ ଶରୀରର ଅନ୍ୟାନ୍ୟ ସ୍ଥାନରେ ଗଭୀର କ୍ଷତ ପହଞ୍ଚିଛି। ଫ୍ଲାଏଓଭର ଦେଇ ଯାଇଥିବା ଅନ୍ୟ ବ୍ୟକ୍ତିମାନେ ମହିଳା ଶ୍ରମିକ କାମ୍ପୁଲିଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ସେଠାରେ ତାଙ୍କର ଚିକିତ୍ସା ଜାରି ରହିଛି। ତଥାପି ଅବସ୍ଥା ସଙ୍କଟାପନ୍ନ ଥିବା ଡକ୍ଟର କହିଛନ୍ତି। ଦୁର୍ଘଟଣା ଯୋଗୁଁ ଜାତୀୟ ରାଜପଥ ଦୀର୍ଘ ଏକ ଘଣ୍ଟାରୁ ଅଧିକ ସମୟ ଧରି ଜାମ୍ ହୋଇଥିଲା। ଫ୍ଲାଏଓଭରର ଉଭୟ ପାର୍ଶ୍ୱରେ ଶତାଧିକ ଯାନବାହନ ଅଟକି ରହିଥିଲା। ଦୁର୍ଘଟଣା ଘଟିଥିବା ଟ୍ରକ୍ ଡ୍ରାଇଭର ନିଜ ଗାଡ଼ିକୁ ରାସ୍ତା ଉପରେ ରଖି ଥାନାକୁ ଚାଲିଯିବା ଯୋଗୁଁ ଏଭଳି ଅବସ୍ଥା ସୃଷ୍ଟି ହୋଇଥିଲା। ପରେ ପୁଲିସ ପହଞ୍ଚି ଟ୍ରକକୁ ହଟାଇବା ପରେ ଟ୍ରାଫିକ୍ ବ୍ୟବସ୍ଥା ସୁଧୁରିଥିଲା। କମ୍ପୁଲିଙ୍କ ଅବସ୍ଥା ଗୁରୁତର ଥିବା ଯୋଗୁଁ ତାଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି। ରାୟଗଡ଼ାରୁ ଅଭିଷେକ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।